ସାଙ୍ଗମାନେ, ଆଜି ଦେଖିବେ ଲଙ୍ଗ୍ ଭିଡ଼ିଓରେ ମୋର। ଜୟ ଜଗନ୍ନାଥ। ଆଜି ସକାଳୁ ଦେଖିବା ମୁଁ ଆଜି ସକାଳେ କ'ଣ ଖାଉଛି। ଆସନ୍ତୁ ଦେଖିବା। ସାଙ୍ଗମାନେ, ମୁଁ ଆଜି ସକାଳୁ ସକାଳୁ ବେସନରେ ତିଆରି ଚିଲା ଖାଉଛି, ଦେଖନ୍ତୁ। ବଢ଼ିଆ ଲାଗୁଛି। ଆପଣ ବି ଆମ ଘରକୁ କେବେ ଆସିଲେ ଖାଇବେ। ଦେଖନ୍ତୁ, ମୁଁ ଛାତକୁ ପଳେଇ ଆସିଲି। ଆସନ୍ତୁ ଟିକେ ଦେଖିଦେବା ମୋ ଫୁଲ ବଗିଚା। ଛାତରେ ମୁଁ ଲଗେଇଛି, କେତେ ସୁନ୍ଦର ଭାବରେ ଫୁଟିଛି, ଆସନ୍ତୁ ଦେଖିବା। ମାନେ ଟଗର ଗଛରେ କେତେ ସୁନ୍ଦର ସୁନ୍ଦର ଫୁଲ ସବୁ ଫୁଟି ଯାଇଛି, ଦେଖନ୍ତୁ। ଆଗରୁ ସେ କେମିତି ଛୋଟ ଛୋଟ କଅଁଳିଆ ପତ୍ର ହେଇଥିଲା, ଏବେ ଦେଖନ୍ତୁ ଟିକେ ଫୁଟି ଯାଇଛି। ତାପରେ ଦେଖିଦେବା ଛୋଟ ଛୋଟ ଯେଉଁ ଗେଣ୍ଡୁ ଗଛଟି ହେଇଥିଲା ଆମର, ସେ ଦେଖନ୍ତୁ କଢ଼ ହେଇଗଲାଣି, ଫୁଟିବ। ତାପରେ ଉପରେ ଟିକେ ଦେଖିଦେବା, ଛୋଟ ଛୋଟ ଫୁଲ ସବୁ ଧଳା ଫୁଲର କଢ଼ ହେଇଛି। ତାପରେ ଦେଖିବେ ଆପଣ, ଦେଖନ୍ତୁ ମନ୍ଦାର ଫୁଲଟି ଆମର କେତେ ବଢ଼ିଆ ଫୁଟି ଯାଇଛି। ଏଇଟା ମୁଁ ଆଣିଥିଲି, ବହୁତ ଫୁଲ ଫୁଟିଲାଣି ମନ୍ଦାର ଗଛରେ। କମଳା କଲର୍ ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ଏଇଠି ଟିକେ ଟିକେ ଫୁଲ ଫୁଟୁଛି, ଗୋଟେ ଗୋଟେ ହେଇଛି। ଏଇଟା ସେଇ ଯେଉଁ କଟକୀ ଧଣିଆ ପତ୍ର ଯେଉଁ ମୁଁ କହୁଥିଲି, ଦେଖନ୍ତୁ। ବଣମଲ୍ଲିରେ ଦେଖନ୍ତୁ ଟିକେ ଟିକେ କଢ଼ ଆସିଲାଣି। ବଣମଲ୍ଲି ଇଏ ବର୍ଷା ଦିନିଆ ଏଇ ଗଛରେ ଫୁଲ ଆସିବ। ଦେଖିଦିଅନ୍ତୁ ଟିକେ, ମୋ ମଲ୍ଲି ଗଛଟି ସୁନ୍ଦର ଭାବରେ ହେଇଛି। ଆଉ ଟିକେ ଖରା ଦିନରେ ଭଲ ଭାବରେ ଫୁଟିବ। ଓ ସେବତୀ ଫୁଲ ଗଛରେ କେତେ ସୁନ୍ଦର ଛୋଟ ଛୋଟ ସବୁ କଢ଼ ହୋଇଛି। ଅପରାଜିତା ଗଛରେ ଟିକେ ଆଉ ଟିକେ ଖରା ଦିନରେ ଭଲ ଭାବରେ ହେବ। ଏଇ ଦେଖନ୍ତୁ ଗୋଲାପ ଫୁଲ ଗଛରେ କଅଁଳିଆ ପତ୍ର ହେଇଛି, ହେବ। ତାପରେ ଏଇଠି ଦେଖିଦିଅନ୍ତୁ ଗେଣ୍ଡୁ ଫୁଲ ମୁଁ ଲଗେଇଛି। ସେଇଠି ଗୋଟେ ଅଛି ଦେଖନ୍ତୁ ମୋର ଘିକୁଆଁରୀ ଗଛ, ଯେଉଁ ଆଲୋଭେରା କୁହନ୍ତି। ଲଙ୍କା ଗଛରେ କେତେ କଳା କଳା ଲଙ୍କା ହେଇଛି, ଦେଖିଦିଅନ୍ତୁ ଟିକେ ଟିକେ। ବହୁତ ଦିନ ପରେ ଆଜି ରବିବାର ଥିବାରୁ ଟିକେ ଗଛକୁ ଦେଖିବାକୁ ସମୟ ମିଳିଲା। ସବୁବେଳେ ତ ଆସେ, କିନ୍ତୁ ଭିଡ଼ିଓ କରିପାରେନି। ଦେଖନ୍ତୁ, ଏଇ ଯେଉଁ ମନ୍ଦାର ଫୁଲରେ ଯେତେବେଳେ ଫୁଲ ଫୁଟିବ ଗଛରେ, ମୁଁ ଆପଣମାନଙ୍କୁ ଦେଖାଇବି। ଏଇ ଗଛଟି ଦେଖିଦିଅନ୍ତୁ, ସେପଟେ ଥିଲା, ମୁଁ ଏପଟକୁ ନେଇକି ପଳେଇ ଆସିଛି। ସେପଟେ ବହୁତ ଖରା ହେଉଥିବା ହେଉଛି ତ, ସେଥିପାଇଁ ଏଇ ଯେଉଁ ଛାଇ ଜାଗାରେ ଟିକେ ଟିକେ ଖରା ପଡ଼ୁଛି। ଏଠି ମୁଁ ବି ଗୋଲାପ ଗଛଟିକୁ ନେଇ ଆସିଛି ଏପଟକୁ। ମିଠା ବରକୋଳି ଦେଖନ୍ତୁ, ଆଚାର କରିବି ବୋଲି ମୁଁ ଆଣିଛି। ତେବେ ଆଚାର କରିଦେବି, ତାପରେ ଆପଣମାନଙ୍କୁ ଦେଖେଇବି। ଏବେ ବହୁତ ଗଛରେ କମ୍ କମ୍ କୋଳି ହେଇଥିଲା, ତେଣୁ ମୁଁ ଦେଖନ୍ତୁ କିଣିକି ଆଣିଥିଲି। ଆଜି ଦେଖନ୍ତୁ କେତେ ଖରା ହେଉଛି ନା, ମୁଁ ଛାତକୁ ପଳେଇ ଆସିଛି। ଛାତରେ ଦେଖନ୍ତୁ, ଆଜି ଚାରିଆଡ଼ର ଦୃଶ୍ୟ ଆପଣମାନଙ୍କୁ ଦେଖାଇବି। ଦେଖିବା ଆମ ଘରର ଚାରିପଟର ଦୃଶ୍ୟ। ଦେଖନ୍ତୁ ଗଛ ଗୁଡ଼ିକ କେତେ ବଢ଼ିଆ କଅଁଳିଛି, ଦେଖନ୍ତୁ। ଜୁମ୍ କରିକି ଆପଣମାନଙ୍କୁ ଟିକେ ଦେଖେଇଦେଲି। ଦେଖନ୍ତୁ ଆମ୍ବ ଗଛ, ତାପରେ ଦେଖନ୍ତୁ ସଜନା ଗଛରେ କେତେ ସୁନ୍ଦର ଭାବରେ ପତ୍ର ସବୁ କଅଁଳିଛି। ଭଲସେ ଦେଖିଦେବା, ଗୋଟେ ଗୋଟେ ସଜନା ଛୁଇଁ ମଧ୍ୟ ହେଇଛି ଦେଖନ୍ତୁ। ତାପରେ ଦେଖିଦିଅନ୍ତୁ ଏଇଠି ଜଣଙ୍କର କଦଳୀ ଗଛରେ ଦେଖନ୍ତୁ କଦଳୀ ହୋଇଛି। ଏ ଆଜି ଟିକେ ଫାଙ୍କା ଥିବାରୁ ମୁଁ ଆପଣମାନଙ୍କୁ ଦେଖାଉଛି। ପ୍ରକୃତିର ଦୃଶ୍ୟ ଦେଖିବାକୁ ବହୁତ ଭଲ ଲାଗେ। ଦେଖନ୍ତୁ ନିମ ଗଛରେ ଛୋଟ ଛୋଟ ସବୁ କଅଁଳିଆ ପତ୍ର ସହିତ ନିମ କଢ଼ି ବି ଆସିଲାଣି, ଦେଖନ୍ତୁ। ଏଇ ଦେଖିଦିଅନ୍ତୁ ଟିକେ ଭଲସେ। ତାପରେ ଆମ ଘର ପାଖରେ ପରିବା ଦୋକାନ, ଏଇ ଦେଖିଦିଅନ୍ତୁ। ସକାଳୁ ସମସ୍ତେ ବସି ପଡ଼ିଛନ୍ତି। ଆଜି ଆମର ଚିକେନ୍ ରୋଷେଇ ହେବ, ସେଥିପାଇଁ ଦେଖନ୍ତୁ ଚିକେନକୁ ମୁଁ ହଳଦୀରେ ମାରିନେଟ୍ କରିଦେଇଛି। ଏପଟେ ହେଉଛି ମସଲା ମଧ୍ୟ ପ୍ରସ୍ତୁତ କରିଦେଇଛି, ଦେଖିଦିଅନ୍ତୁ। ତାପରେ ଗ୍ରାଇଣ୍ଡିଙ୍ଗ କରିବି। ହରଡ଼ ଡାଲି ହେଉଛି, ଭାତ ଏପଟେ ବସିଛି। ମାନେ ଏପଟେ ଆମର ଚିକେନ୍ କଷା ଚାଲିଛି, ମୁଁ ଟିକେ କଷି ଦେଉଛି, ଦେଖନ୍ତୁ। ପୁଦିନା ଚଟଣି ମୁଁ କରୁଛି, ଦେଖନ୍ତୁ। ପୁଦିନା ପତ୍ର, ତା ସହିତ ଅଛି ରସୁଣ। ତାପରେ ମୁଁ ଦେଲି ତେନ୍ତୁଳି, ଲଙ୍କା ମଧ୍ୟ ଦେଲି ତିନୋଟି। ଆକୁ ତାପରେ ଆମେ ଗ୍ରାଇଣ୍ଡିଙ୍ଗ କରିଦେଲେ ଆମର ହେଇଯିବ ପୁଦିନା ଚଟଣି। ଆଜି ପୁଦିନା ଚଟଣି ସହିତ ଖାଇବା ହେବ। ଆଜି ଆମର ଲଞ୍ଚରେ ଭାତ, ପୁଦିନା ଚଟଣି, ଡାଲି, ଚିକେନ୍ କଷା ହେଇଛି। ଦେଖନ୍ତୁ ସାଙ୍ଗମାନେ, ଏଇସବୁ ଆଜି ମୁଁ ଖାଉଛି। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଧନ୍ୟବାଦ।